ପରିବାର ବାଦକୁ ଅଗ୍ରାଧିକାର ଦେଉଥିବା ବିଜେଡିରୁ ଫାଇଦା ନେବାକୁ କିଛି ପୁରୁଣା ଓ ଲୋକପ୍ରିୟତା ହରାଉଥିବା ନେତା ଲାଗିଗଲେଣି। ନିଜକୁ ଦଳୀୟ ସଂଗଠନରେ ବ୍ୟସ୍ତ ରଖି ପୁଅକୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି। ଏମିତି ଯୋଜନାରେ କଟକ ଜିଲ୍ଲା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଳେ ଆଗରେ ଅଛନ୍ତି। ସେ ତାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କୁ ମଇଦାନକୁ ଛାଡ଼ିଲେଣି। ଆଦିତ୍ୟ ବି ଫିଲ୍ଡରେ ରାବିଲେଣି। ଲୋକଙ୍କ ଆଶୀର୍ବାଦ ନେବା ସହ ଯୁବଗୋଷ୍ଠୀଙ୍କୁ ନେଇ ସଂଗଠନ ଆରମ୍ଭ କରିଦେଲେଣି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡି ରାଜନୀତି ପାଣିପାଗ ଗୋଳିଆ ହେଉଥିବା ବେଳେ ସେଥିରୁ ପୁଅ ପାଇଁ ଖିଅଟେ ବାହାର କରିବାକୁ ଲାଗିଛନ୍ତି ରାଜା। ବିଦ୍ରୋହୀମାନେ ବିରୋଧ କରୁଥିଲେ ମଧ୍ୟ ଦଳର ଗୁମର ଜାଣିଥିବା ରାଜା ନିଜ ରାସ୍ତା କାଟିବାରେ ବ୍ୟସ୍ତ ଅଛନ୍ତି। ଆଠଗଡ଼ରେ ଲୋକପ୍ରିୟତା ହରାଇଲେଣି ମନ୍ତ୍ରୀ ରାଜା ସ୍ୱାଇଁ। କେଉଁଠି ଲୋକେ ଗୋଡ଼େଇଲେଣି ତ ଆଉ କେଉଁଠି ସଭାମଞ୍ଚରେ ବସାଇ ଦେଉନାହାନ୍ତି। କେଉଁଠି ଭୋଟ ପାଇଁ ବିକଳ ହୋଇ କାନ୍ଦିଲେଣି ତ ଆଉ କେଉଁଠି ନବୀନଙ୍କୁ ଅନାଥ ବୋଲି କହିଲେଣି।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ, ତା ମୁହଁକୁ ଅନେଇବ, ଏତିକି ନିବେଦନ।
ତାଙ୍କ କଥା ଶୁଣି ଲୋକେ ରାଜାଙ୍କ ସ୍ଥିତି ଆଠଗଡ଼ରେ କେତେ ଦୟନୀୟ ତାହା ଆକଳନ କରିଦେଲେଣି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ରାଜା ସ୍ୱାଇଁଙ୍କୁ କାଳେ କେହି ଚାହୁଁନାହାନ୍ତି, ସେଥିପାଇଁ ତାଙ୍କଠାରୁ ଦୂରଉଛନ୍ତି। କେବଳ ଦଳ ରହିଛି ବୋଲି କିଛି କର୍ମୀ ରହିଛନ୍ତି। ରାଜାଙ୍କ ବିରୋଧରେ ବିଦ୍ରୋହ କରିବାକୁ ଦଳର ଏକାଧିକ ନେତା ଏବେ ମୁଣ୍ଡକୁ ଦୃଢ଼ କଲେଣି। ଏଭଳି ସ୍ଥିତିରେ ରାଜା ମଇଦାନରୁ ଓହରି ଯାଇ ପୁଅ ଆଦିତ୍ୟଙ୍କୁ ଛାଡ଼ିବା ପାଇଁ ଯୋଜନା କରିଛନ୍ତି। ପୂର୍ବରୁ ଆଦିତ୍ୟଙ୍କୁ କାଳେ ଦଳର କନିଷ୍ଠ ନେତା ତଥା ହର୍ତ୍ତାକର୍ତ୍ତା ଦୈବ ବିଧାତା ଭିକେ ପାଣ୍ଡିଆନ ସବୁଜ ସଂକେତ ଦେଲେ ନାହିଁ, ତେଣୁ ନିରାଶ ଥିଲେ। ଏବେ ରାଜ୍ୟ ରାଜନୀତିରେ ବିଜେଡିର ସ୍ଥିତି ସେ ଜାଣିଛନ୍ତି। ବିଜେପି ବଢି ଚାଲିଛି, ବିଜେଡିର କନ୍ଦଳ ଦଳକୁ ବୁଡ଼ାଇ ଦେଇପାରେ, ଏକଥା କିଛି ନେତା ବୁଝିଲେଣି। ତେଣୁ ବିଦ୍ରୋହୀ ଯେତେ କମିବେ ସେତେ ଲାଭ ହେବ। ତେଣୁ ବରିଷ୍ଠଙ୍କୁ ଅସନ୍ତୁଷ୍ଟ କରିବାକୁ ଦଳର ପୁରୁଖା ଚାହୁଁନାହାନ୍ତି। ସମସ୍ତଙ୍କ ସହ ପ୍ୟାଚଅପ୍ କରିଗଲେଣି। ହେଲେ ଗ୍ରାଉଣ୍ଡରେ ରାଜାଙ୍କ ବିରୋଧରେ ଜନମତ ରହିଛି। ସେଥିପାଇଁ ରାଜା ନୂଆ ଚାଲ କରିବାକୁ ଯାଉଛନ୍ତି। ସେ ତାଙ୍କ ପୁଅକୁ ମଇଦାନକୁ ଓହ୍ଲାଇ ଦେଲେଣି। ତାଙ୍କ ପୁଅ ସଭା ସମିତିରେ ଦେଖାଯାଉଛନ୍ତି। ଦେଖାଯାଉ ରାଜା ଆଦିତ୍ୟଙ୍କ ମାଧ୍ୟମରେ କ୍ଷମତା ଜାବୁଡ଼ି ରଖିପାରୁଛନ୍ତି ନା ବାପ ପୁଅ ଦୁହେଁ ଖସୁଛନ୍ତି। କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କୁଇଭର।